ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଅଙ୍ଗରେ ଯିଏ ବି ପିନ୍ଧିଲେ ସୁନା ସିଏ ହୋଇଯିବ କାଙ୍ଗାଳ। ଏହି ଅଙ୍ଗରେ କେବେ ବି ପିନ୍ଧନ୍ତୁ ନାହିଁ ସୁନା। ଆମ ସମସ୍ତଙ୍କୁ ସୁନା ପିନ୍ଧିବା ବେଶ ଅଧିକ ପସନ୍ଦ ଅଟେ। ଅଧିକାଂଶ ଲୋକେ ସୁନା ଗହଣା ପିନ୍ଧିବାର ଅଧିକ ସୌକିନ ଅଟନ୍ତି। କିନ୍ତୁ ଭୁଲ ସ୍ଥାନରେ ସୁନା ପିନ୍ଧିବା ଦ୍ୱାରା ଏହାର ହାନିକାରକ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଶରୀରରେ ଏପରି କିଛି ଅଙ୍ଗ ରହିଛି ଯେଉଁଠାରେ ସୁନା ପିନ୍ଧିବା ଉଚିତ ନୁହଁ। ଶରୀରରେ ଏହି ଅଙ୍ଗରେ ସୁନା ପିନ୍ଧିବା କଦାପି ଉଚିତ ନୁହଁ। ପ୍ରଥମ ହେଲା ପାଦରେ। ସମୟ ପରିବର୍ତ୍ତନ ଅନୁସାରେ ଲୋକେ ପାଦରେ ସୁନା ପିନ୍ଧିବା ଆରମ୍ଭ କରିଦେଲେଣି। କିନ୍ତୁ ପାଦରେ ସୁନା ପିନ୍ଧିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ବିବାଦ ଆରମ୍ଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ହେଲା ବାମ ହାତରେ। ଅନେକ ଲୋକେ ବ୍ରେସଲେଟ୍ ପିନ୍ଧିବାକୁ ପସନ୍ଦ କରନ୍ତି। ଏହା ହାତର ସୁନ୍ଦରତାକୁ ବୃଦ୍ଧି କରିଥାଏ। ତେବେ ଭୁଲରେ ବାମ ହାତରେ ସୁନା ବ୍ରେସଲେଟ୍ ପିନ୍ଧିବା ଉଚିତ ନୁହଁ। ଏହା ଶରୀର ପାଇଁ ଅଶୁଭ ସଂକେତ ଦେଇଥାଏ। ଜୀବନରେ ଅନେକ ଦୁଃଖର ପାହାଡ଼ ମଧ୍ୟ ଆରମ୍ଭ ହୋଇଥାଏ। ଗର୍ଭବତୀ ମହିଳା ଏବଂ ବୃଦ୍ଧ ମହିଳା। ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳା, ବୃଦ୍ଧ ମହିଳାଙ୍କୁ ଅତି କମ୍ ସୁନା ପିନ୍ଧିବା ଉଚିତ। ତେଣୁ ଆବଶ୍ୟକତାଠାରୁ ଅଧିକ ସୁନା ପିନ୍ଧିବା ଉଚିତ ନୁହଁ। ଏପରି ଲୋକେ ସନ୍ତାନ ସୁଖ ପ୍ରାପ୍ତି କରନ୍ତି ନାହିଁ। ଧ୍ୟାନ ରଖିବେ କି ସୁନା ଜିନିଷକୁ ସର୍ବଦା ଲାଲ ରଙ୍ଗର କପଡ଼ାରେ ବାନ୍ଧିକି ରଖିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ଦୂର ହୁଏ। ଜାଣିଲେ, ଶରୀରର ଏହି ଅଙ୍ଗରେ ସୁନା ପିନ୍ଧିଲେ ଘରୁ ଚାଲିଯିବେ ମାତା ଲକ୍ଷ୍ମୀ, ଆପଣ ହୋଇଯିବେ କାଙ୍ଗାଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।